ଆସନ୍ତାକାଲିଠୁ ଯେହେତୁ ଭୁବନେଶ୍ବରରେ ପଥୋତ୍ସବ ଆୟୋଜନ ହେବାକୁ ଯାଉଛି, ନିରୁପମା, କେମିତି କ'ଣ ପ୍ରସ୍ତୁତି ଦେଖୁଛନ୍ତି? କେତେ କିଲୋମିଟର ପର୍ଯ୍ୟନ୍ତ ପଥୋତ୍ସବ କରାଯିବ, କେଉଁଠାରୁ କେଉଁଠାକୁ ଯିବ, ପୁରା ପ୍ରସ୍ତୁତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଯଦି କହିବା ବିଶ୍ୱକପ୍ ହକି ପୂର୍ବରୁ ରାଜଧାନୀରେ ହକି ମାନିଆ ବା ହକି ଫିଭର ପୁଣି ଥରେ ଦେଖିବାକୁ ମିଳିବ, କାରଣ ଆସନ୍ତାକାଲି ହକି ଟ୍ରଫି ଆସି ଭୁବନେଶ୍ୱର ପହଞ୍ଚୁଛି ଏବଂ ଏହାକୁ ସ୍ୱାଗତ କରିବା ପାଇଁ ଏକ ବିଶେଷ ଆୟୋଜନ କରାଯାଉଛି। ଭୁବନେଶ୍ୱରରେ ଯେଉଁ ପଥୋତ୍ସବ ପୂର୍ବରୁ କରାଯାଉଥିଲା, ତାହା ହକି ବିଶ୍ୱକପ୍ ପାଇଁ ସ୍ୱତନ୍ତ୍ର ଭାବେ 3ଟି ରବିବାର କରାଯିବାର ଯାହା କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲିଠାରୁ ପ୍ରଥମ ପଥୋତ୍ସବ କାର୍ଯ୍ୟକ୍ରମ ରହିବ ଏବଂ ଜନପଥରେ ପୁଣି ଜମିବ ନାଚ ଗୀତ ଏବଂ ହକିର ଫିଭର ଜମିବ। ତେବେ ବିଶେଷ କରି ଆମେ ଯଦି କହିବା, ମାଷ୍ଟର କ୍ୟାଣ୍ଟିନ୍ ଠାରୁ ରାମ ମନ୍ଦିର ଛକ ପର୍ଯ୍ୟନ୍ତ ଯେଉଁ ଜନପଥ ରହିଛି, ଜନପଥର ରାସ୍ତା ରହିଛି, ତାର ଉଭୟ ପାର୍ଶ୍ୱରେ ଆମେ ଯଦି କହିବା ସାଧାରଣ ଲୋକଙ୍କ ଗମନାଗମନ ସକାଳୁ 3 ଘଣ୍ଟା ପାଇଁ ବନ୍ଦ ରହିବ ଏବଂ ସକାଳ 6:30ରୁ 9:30 ପର୍ଯ୍ୟନ୍ତ ଆମେ ଯଦି କହିବା ପଥୋତ୍ସବର କାର୍ଯ୍ୟକ୍ରମ ଚାଲିବ। ସେଥିପାଇଁ ସ୍ୱତନ୍ତ୍ର ଭାବରେ ଦୁଇଟି ପଣ୍ଡାଲର ଆୟୋଜନ କରାଯାଇଛି। ସେଠି ପ୍ରଥମେ ହକି ଟ୍ରଫିକୁ ଲୋକଙ୍କ ମଧ୍ୟରେ ସ୍ୱାଗତ କରାଯିବ ଏବଂ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଯେତେବେଳେ ଜାନୁଆରୀ 13ରୁ 25 ଭିତରେ ହକିର ଆୟୋଜନ କରାଯିବ, ହକି ଚାଲିବ କଳିଙ୍ଗ ଷ୍ଟାଡିୟମରେ, ଯେତେବେଳେ ଦେଶ ବିଦେଶରୁ ଆନ୍ତର୍ଜାତିକ ଖେଳାଳି ଆସି ପହଞ୍ଚୁଛନ୍ତି, ପର୍ଯ୍ୟଟକ ଆସୁଛନ୍ତି, ଦର୍ଶକ ଆସୁଛନ୍ତି, ସେମାନେ ମଧ୍ୟ ଭୁବନେଶ୍ୱରର କଳା ସଂସ୍କୃତି ଭାସ୍କର୍ଯ୍ୟ ଏବଂ ତାଙ୍କର ଯେଉଁ ଜୀବନଚର୍ଯ୍ୟା ଅଛି ତା ବିଷୟରେ କିଭଳି ଜାଣିବେ ଏବଂ ଏଣ୍ଟରଟେନମେଣ୍ଟର ଆଉ ଗୋଟେ ପାର୍ଟ ରହିବ ପଥୋତ୍ସବ। ଏବଂ ଆସନ୍ତାକାଲିର ଆମେ ଯଦି କାର୍ଯ୍ୟକ୍ରମ କହିବା, 6:30ରୁ 9:30 ମଧ୍ୟରେ ହେବ ଏବଂ ପ୍ରଥମେ ଯେତେବେଳେ ବିମାନ ବନ୍ଦରରେ ଆସି ଟ୍ରଫି ପହଞ୍ଚିବ, ସେଥିପାଇଁ ପୁରୀରୁ 100 ଜଣ ଆମେ ଯଦି କହିବା ପଣ୍ଡିତ ଆସୁଛନ୍ତି, ମନ୍ତ୍ର ଉଚ୍ଚାରଣ ସହିତ ଟ୍ରଫିକୁ ସ୍ୱାଗତ କରାଯିବ ଏବଂ ସେଠି ମେୟର ରହିବେ, ବିଭାଗୀୟ ମନ୍ତ୍ରୀ ରହିବେ, ତାଙ୍କୁ ବିଧିବଦ୍ଧ ଭାବେ ଟ୍ରଫିକୁ ସ୍ୱାଗତ କରିବା ପରେ ଲିଙ୍ଗରାଜ ମନ୍ଦିର ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ପଥ ଉତ୍ସବରେ ମଧ୍ୟ ଟ୍ରଫିକୁ ଶୋକେସ୍ କରାଯିବ, ଲୋକଙ୍କ ମଧ୍ୟକୁ ଅଣାଯିବ, ଲୋକଙ୍କ ମଧ୍ୟରେ ତାକୁ ସ୍ୱାଗତ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ବିଭିନ୍ନ ଶିକ୍ଷାନୁଷ୍ଠାନ ନିଆଯିବ, ବିଶେଷ କରି କିଟ୍ କ୍ୟାମ୍ପସରେ ଯେଉଁ ଖେଳାଳିମାନେ ରହିଛନ୍ତି ସେମାନେ ମଧ୍ୟ ଏଇ ଯେଉଁ ଟ୍ରଫି ଅଛି ତାକୁ ଦେଖିବେ, ସେ ନେଇ ଉତ୍ସାହିତ ମଧ୍ୟ ରହିଛନ୍ତି ଯେଉଁ ଖେଳାଳିମାନେ ସେଠି ରହୁଛନ୍ତି କ୍ୟାମ୍ପସ ମଧ୍ୟରେ। ଏଇଭଳି ବିଭିନ୍ନ ଶିକ୍ଷାନୁଷ୍ଠାନ ଯିବ, ବିଭିନ୍ନ ଛକ ସ୍ଥାନ, ଗହଳି ସ୍ଥାନ ଦେଖି। ଏବଂ ଏସ୍ପ୍ଲାନେଡ୍ ମଲ୍ କଥା ଯଦି ଆମେ କହିବା, ଏସ୍ପ୍ଲାନେଡ୍ ମଲ୍ରେ ମଧ୍ୟ ଆମେ ଯଦି ଦେଖିବା ରବିବାର ଏବଂ ଜାନୁଆରୀ 25 ପାଇଁ ଯେଉଁ ଭିଡ଼ ରହିବ, ସେଠି ମଧ୍ୟ ଟ୍ରଫିକୁ ଶୋକେସ୍ କରାଯିବ ଏବଂ ଟ୍ରଫିକୁ ଲୋକମାନେ ସ୍ୱାଗତ କରିବେ। ଏବଂ ହକି ପୂର୍ବରୁ ଆମେ ଯଦି ଦେଖିବା ଆସନ୍ତାକାଲିଠାରୁ ଏକ ପ୍ରକାର ହକି ମାନିଆ ବା ହକି ଫିଭର ରାଜଧାନୀରେ ଆରମ୍ଭ ହୋଇଯିବ। ଗତ କିଛି ଦିନ ହେବ ତ ରାଜଧାନୀ ଭୁବନେଶ୍ୱରକୁ ବିଏମସି ବିଡିଏ ସଜେଇବାରେ ବ୍ୟସ୍ତ ହୋଇଛି। କାନ୍ଥ ବାଡ଼ ଯୋଉଠି ଦେଖିବ ହକି କଥା କହୁଛି, କିନ୍ତୁ ଏଇ ଯେଉଁ ସ୍ୱତନ୍ତ୍ର ଆୟୋଜନ, ସ୍ୱତନ୍ତ୍ର ପଥୋତ୍ସବର କାର୍ଯ୍ୟକ୍ରମ ଆସନ୍ତାକାଲିଠାରୁ ଆରମ୍ଭ ହେବ। ପ୍ରଥମେ 25 ତାରିଖ, ଏହାପରେ 8 ଏବଂ ଆମେ ଯଦି କହିବା ପୁଣି ଥରେ 25 ତାରିଖ ପର୍ଯ୍ୟନ୍ତ ଏହା କାର୍ଯ୍ୟକ୍ରମ ଆୟୋଜନ ହେବାର ଯାହା ରହିଛି। କିନ୍ତୁ ବର୍ତ୍ତମାନ ରବିବାରକୁ ରବିବାର ପଥୋତ୍ସବର କାର୍ଯ୍ୟକ୍ରମ କରାଯିବ ବୋଲି ଯାହା ବିଏମସି ପକ୍ଷରୁ ସୂଚନା ଦେଇଛି। ଏହି ସମୟ ଭିତରେ ସାଧାରଣ ଲୋକ ସେଥିରେ ଭାଗ ନେଇପାରିବେ, ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ମଧ୍ୟ ପାର୍ଟିସିପେଟ୍ କରିପାରିବେ। ବିଭିନ୍ନ ପ୍ରକାର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବା କଥା କହିବା, ପ୍ରତିଯୋଗିତା କହିବା, କ୍ରୀଡ଼ା ହେଉ କିମ୍ବା ନିଜର ପ୍ରତିଭା ମଧ୍ୟ ସେଠାରେ ସେମାନେ ଦେଖେଇ ପାରିବେ। କାରଣ ଆଗରୁ ଆମେ ଅନେକ ପଥୋତ୍ସବ ଦେଖିଛେ, ସେଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବା ସେଲିବ୍ରେସନ ହୋଇଥାଏ। କେତେବେଳେ ଓଡ଼ିଆ ପର୍ବ କହିବା କିମ୍ବା ଆମେ ଯଦି କହିପାରିବା ଯେମିତି ଆସନ୍ତାକାଲି ବଡ଼ଦିନ ମଧ୍ୟ ରହିଛି, ଖ୍ରୀଷ୍ଟମାସ ମଧ୍ୟ ସେଲିବ୍ରେସନ କରିବାର ଦେଖିବାକୁ ମିଳିପାରେ। କେବଳ ଯେ ହକି ପାଇଁ ଟ୍ରଫି ଶୋକେସ୍ କରାଯିବ, ତାକୁ ସ୍ୱାଗତ କରାଯିବ ତା ନୁହେଁ, ଖ୍ରୀଷ୍ଟମାସ ମଧ୍ୟ ସେଲିବ୍ରେସନ କରିବେ। ଛୋଟ ଛୋଟ ପିଲାମାନେ ଯେଉଁମାନେ ରହିଛନ୍ତି, ସାଇକ୍ଲିଂ, ବ୍ୟାଡମିଣ୍ଟନ, ଆମେ ଯଦି କହିବା ସ୍କେଟିଂ ଭଳି ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରିବେ ଏବଂ ନାଚ ଗୀତର ଏବଂ ଏଣ୍ଟରଟେନମେଣ୍ଟ ତ ନିଶ୍ଚିନ୍ତ ଭାବେ ରହିବ। ସେଥିପାଇଁ ବିଭିନ୍ନ ପଣ୍ଡାଲ ମଧ୍ୟ କରାଯାଇଛି ମାଷ୍ଟର କ୍ୟାଣ୍ଟିନରୁ ଆମେ ଯଦି କହିବା ରାମ ମନ୍ଦିର ଛକ ପର୍ଯ୍ୟନ୍ତ ଏବଂ ସମସ୍ତ ଜନସାଧାରଣ କିଭଳି ଭାବରେ ଏହି ପଥୋତ୍ସବରେ ଯୋଗଦାନ ଦେଇପାରିବେ ସେଥିପାଇଁ ମଧ୍ୟ ବିଏମସି ପକ୍ଷରୁ ଅନୁରୋଧ କରାଯାଇଛି। ଏବଂ ହକି ଟ୍ରଫିକୁ ଯେତେ ଅଧିକ ସେମାନେ ଉତ୍ସାହିତ କରିବେ, ଅଧିକ ସ୍ୱାଗତ କରିବେ, ନିଶ୍ଚିନ୍ତ ପକ୍ଷେ ଓଡ଼ିଶା ପାଇଁ ଏକ ଗର୍ବ ଓ ଗୌରବର କଥା। କାରଣ ଦ୍ୱିତୀୟ ଥର ପାଇଁ ଆୟୋଜନ ହେବାକୁ ଯାଉଛି ବିଶ୍ୱକପ୍ ହକି। ପୂର୍ବରୁ 2018 ମସିହାରେ ଯେତେବେଳେ ଏହି କାର୍ଯ୍ୟକ୍ରମ ହୋଇଥିଲା, 2023ରେ ପୁଣି ଥରେ ଆୟୋଜନ କରିବା ନେଇ ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ତାରି ଭିତରେ କରୋନା 2 ବର୍ଷ ମଧ୍ୟରେ କୌଣସି କାର୍ଯ୍ୟକ୍ରମ ହୋଇପାରିନଥିଲା, ଖେଳ ମଧ୍ୟ ବନ୍ଦ ରହିଥିଲା। କିନ୍ତୁ ଆମେ ଯଦି ଦେଖିବା ହକି ବିଶ୍ୱକପ୍ ପାଇଁ ପୁଣି ଚଳଚଞ୍ଚଳ ହୋଇଉଠିଛି ରାଜଧାନୀ ଭୁବନେଶ୍ୱର।
ବିଲକୁଲ, ଆସନ୍ତାକାଲିଠାରୁ ହକି ଫିଭର ଦେଖିବାକୁ ମିଳିବ, ଯେହେତୁ ପଥୋତ୍ସବର ଆୟୋଜନ କରାଯାଇଛି ସକାଳ 6:30ରୁ 9:30 ପର୍ଯ୍ୟନ୍ତ।